ବାଲେଶ୍ୱର ବାହାନଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ହୁଏତ କେହି କେବେ ଭୁଲି ପାରିବେ ନାହିଁ। ଦୁର୍ଘଟଣାରେ ନିଜ ଲୋକଙ୍କୁ ହରାଇଥିବା ପରିବାର ଆଖିରୁ ଆଜି ବି ଲୁହ ଶୁଖିନି। ଆଉ ଆଜି ବି ଲୋମ ଟାଙ୍କୁରା ଦୃଶ୍ୟକୁ ଭୁଲି ନାହାନ୍ତି ପ୍ରତ୍ୟକ୍ଷଦର୍ଶୀ। ଏହାରି ଭିତରେ ମାସେ ପୁରିଲାଣି ଦୁର୍ଘଟଣାକୁ। ଅର୍ଥାତ୍ ଆଜକୁ ଠିକ୍ ମାସେ ପୂର୍ବରୁ ଜୁନ୍ 2 ତାରିଖ ଶୁକ୍ରବାର ରାତିରେ ଘଟିଯାଇଥିଲା ଛାତିକୁ ଥରାଇଦେଲା ଭଳି ଦୁର୍ଘଟଣା। ସବୁଦିନ ଭଳି ସେଇଦିନ ବି ଟ୍ରାକ୍ରେ ଗଡ଼ୁଥିଲା ଟ୍ରେନ୍। ରେଳଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଅଗ୍ରସର ହେଉଥିଲେ। ହେଲେ ଅଚାନକ କେଇ ମିନିଟ୍ରେ କରମଣ୍ଡଳ କାଳମଣ୍ଡଳ ହୋଇ ସବୁକିଛି ଛାରଖାର କରିଦେଲା। କେହି କିଛି ବୁଝିବା ଆଗରୁ ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଉଦ୍ଧାରକାରୀ ଟିମ୍ ପହଞ୍ଚିବା ପୂର୍ବରୁ ଦେବଦୂତ ସାଜି ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ସେମାନଙ୍କ ଭିତରୁ ଛିନଛତ୍ର ଭୀଷଣ କ୍ଷତିଗ୍ରସ୍ତ ବଗି ଉପରେ ଚଢ଼ି ଆହତଙ୍କୁ ମେଡିକାଲରେ ପହଞ୍ଚାଉଥିଲେ କିଛି ଲୋକ। ବାଲେଶ୍ୱରବାସୀଙ୍କ ସହଯୋଗକୁ ସାରା ବିଶ୍ୱ ପ୍ରଶଂସା କରିଥିଲା। ହେଲେ ସେଇଦିନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 293 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆଜି ସେଇ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସେ ପୁରିଛି। ମାସେ ପରେ ବି ମନରୁ ଲିଭିନି ସେ କାଳ ରାତିର ଭୟାନକ ଦୃଶ୍ୟ। Bureau report, NNS Odia.